ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଜିକେ ନେଇକି ଆସିଛି, ଯେଉଁଟା ଆମର ଓଡ଼ିଶା ଯେଉଁ ଅପକମିଂ ଜବ୍ ଗୁଡ଼ା ଆସୁଛି, RI, ଅମିନ, forest guard, livestock inspector, fireman, ଏସବୁ ଭ୍ୟାକେନ୍ସି ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟା ପ୍ରଥମ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଅଛି, the world first CNG terminal to be set up in which among the following place? ଆମର ଫାଷ୍ଟ CNG ଟର୍ମିନାଲଟା ଆମର ୱାର୍ଲଡର କେଉଁଠି ସେଟଅପ୍ କରାଯାଇଛି? ତାର ଆନ୍ସର୍ କ'ଣ ହେଇଯିବ? ଆମର ଭାବନଗରରେ ଆମର ହେଇଛି। ଆମ ଭାବନଗରଟା କେଉଁ ଜାଗାରେ ଅଛି? ଆମର ଗୁଜୁରାଟରେ ଅଛି ଭାବନଗରଟା। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which article of Indian Constitution empower the President to impose the President rule in any state of India? ଆମର କେଉଁ ଆର୍ଟିକିଲରେ ଆମର ପ୍ରେସିଡେଣ୍ଟକୁ ପାୱାର ଅଛି ଯେ ସେମାନେ ପ୍ରେସିଡେଣ୍ଟ ରୁଲ୍ ଲାଗୁ କରିପାରିବ ଆମର ଷ୍ଟେଟ୍ରେ? ଏହାର ଆନ୍ସର୍ କ'ଣ ହେଇଯିବ? ଆର୍ଟିକିଲ 356 ହେଉଛି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଜାଣିବା ଚାଲ, ଆର୍ଟିକିଲ 360ରେ କ'ଣ ଅଛି ନା, ଆର୍ଟିକିଲ 360 ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ପାଇଁ ଆମର ଆର୍ଟିକିଲ 360। ଆଉ ଆର୍ଟିକିଲ 350ଟା ହେଉଛି ଷ୍ଟେଟ୍ ଏମର୍ଜେନ୍ସି ନା, ଏଇଟା ହେଉଛି ଆମର 350ଟା, ସରି, ଏଇଟା ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country has top the Global Innovation Index 2022? 2022ରେ ଆମର ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ କିଏ ଟପ୍ କରିଛି? ଅପସନ୍ ଏ ଦେଇଛି ଅଷ୍ଟ୍ରେଲିଆ, ବି ଦେଇଛି ସୁଇଜରଲ୍ୟାଣ୍ଡ, ସି ଦେଇଛି ୟୁନାଇଟେଡ୍ ଆରବ ଇମିରେଟ୍ ଆଉ ଡି ଦେଇଛି କାନାଡ଼ା। କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ କ'ଣ? ଅପସନ୍ ବି ସୁଇଜରଲ୍ୟାଣ୍ଡ ହେଇଯିବ ଆନ୍ସର। ଫାଷ୍ଟ ଯଦି ହେଲା ସୁଇଜରଲ୍ୟାଣ୍ଡ, ସେକେଣ୍ଡ କିଏ ଅଛି ନା, ସେକେଣ୍ଡ ଆମର କିଏ? ସେକେଣ୍ଡ ଆମର USA ଅଛି। ଥାର୍ଡ଼ ଅଛି ଆମର କିଏ? ଥାର୍ଡ଼ ହେଉଛି ଆମର ସ୍ୱିଡେନ୍। ତାହେଲେ ଇଣ୍ଡିଆର ର୍ୟାଙ୍କ କେତେ ରହିବ? ଇଣ୍ଡିଆର ର୍ୟାଙ୍କ ଆମର 43 ର୍ୟାଙ୍କ ଅଛି ଇନୋଭେସନ୍ ଇଣ୍ଡେକ୍ସରେ। ବୁଝିହେଲା? ଆଉ ଆମର ଇଣ୍ଡିଆର ପାସପୋର୍ଟ ଯେଉଁ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ପାସପୋର୍ଟ ଇଣ୍ଡେକ୍ସରେ ଆମର ଇଣ୍ଡିଆର ର୍ୟାଙ୍କ 86 ଅଛି। ଏଇଟା ବି ମନେ ରଖିବେ। ତାପରେ ଆମର ହାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ ରହୁଛି? ହାପିନେସ୍ରେ ଆମର 126 ହେଉଛି ଆମର ଇଣ୍ଡିଆର ଆମର ର୍ୟାଙ୍କଟା ରହୁଛି। ଗଲା ବର୍ଷ ଥିଲା 136, ଏ ବର୍ଷ ଆମର 10 ପଏଣ୍ଟ ଉପରକୁ ଯାଇଛି, 126। ଏଗୁଡ଼ା ବି ମନେ ରଖିବେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, India borrowed the concept of 5 year plan from? ଆମର ଇଣ୍ଡିଆ 5 ଇୟର୍ ପ୍ଲାନ୍ କେଉଁଠୁ ଆମର ଆକ୍ସେପ୍ଟ କରିଥିଲା 5 ଇୟର୍ ପ୍ଲାନ୍ଟା ଇଣ୍ଡିଆ? ଆର କ'ଣ ହେଇଯିବ ଆନ୍ସର? ଅପସନ୍ ଦେଇଛି କ'ଣ ନା USA ନା ଆୟାରଲାଣ୍ଡ ନା ସୋଭିଏତ ୟୁନିୟନ୍ ନା UK। ଆର ଆନ୍ସର କ'ଣ ହେଇଯିବ ନା ସୋଭିଏତ ୟୁନିୟନ୍ ଆମର କନସେପ୍ଟ ଅଫ୍ 5 ଇୟର୍ ପ୍ଲାନ୍ଟା ଆମର ଆଡପ୍ଟ କରିଥିଲା। ବୁଝିହେଲା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the BIMSTEC, a regional organization, came to being in 1997 through dash. ଆମର 1997ରେ ଆମର ଯେଉଁ ବିମଷ୍ଟେକ୍ ଅର୍ଗାନାଇଜେସନ୍ ଫର୍ମ ହେଇଥିଲା, ସେଟା କାହା ଥ୍ରୋରେ ଆଇଥିଲା? ଏଇଟା ହେବ କ'ଣ ଆନ୍ସର? ଆମ ବ୍ୟାଙ୍କକ୍ ଡିକ୍ଲାରେସନ୍ ଦ୍ୱାରା ଆମର ବିମଷ୍ଟେକ୍ଟା ଆସିଥିଲା। ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ବିମଷ୍ଟେକ୍ର ହେଡ଼କ୍ୱାର୍ଟରଟା ଆମର କେଉଁଠି? ଆମର ଢାକା, ବାଂଲାଦେଶରେ ଆମର ବିମଷ୍ଟେକ୍ର ହେଡ଼କ୍ୱାର୍ଟରଟା ଅଛି। ଏଇଟା ବି ମନେ ରଖିବେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, in 1907 in National Congress session was held at dash where the Congress got split into the moderate and extremist. ଆମର କେଉଁଠାରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ମିଟିଂ ହେଇଥିଲା, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ସ୍ପ୍ଲିଟ୍ଟା ହେଇଥିଲା? ଏଇଟା ହେଇଯିବ କ'ଣ ଆନ୍ସର? ସୁରଟ ଥରେ ହେଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following institution can issue the rights the enforcement and fundamental rights in India? ଆମର କାହା ପାଖରେ ରାଇଟ୍ସ ଅଛି ଆମର ଯେଉଁ ଏନଫୋର୍ସମେଣ୍ଟ କରିପାରିବ ଫଣ୍ଡାମେଣ୍ଟାଲ ରାଇଟ୍ସକୁ? ଏଇଟା ହେଉଛି କ'ଣ ଯାଇକି option C, both Supreme Court and High Court. ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who appoint the Chief Minister of the National Capital Territory of Delhi? ଆମର ନ୍ୟାସନାଲ୍ କ୍ୟାପିଟାଲ ଅଫ୍ ଟେରିଟୋରୀ ଦିଲ୍ଲୀର ଚିଫ୍ ମିନିଷ୍ଟର କିଏ ଆପଏଣ୍ଟମେଣ୍ଟ କରିପାରିବେ? ଅପସନ୍ ଏ ଦେଇଛି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଦିଲ୍ଲୀ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା Chief Justice of Delhi High Court ନା ଗଭର୍ଣ୍ଣର ଅଫ୍ ଆଡ଼ଜସେଣ୍ଟ ଷ୍ଟେଟ୍। କ'ଣ ହେଇଯିବ ଆନ୍ସର ନା President of India, option B ହେଇଯିବାର ଆନ୍ସର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, November 2023, who among the following has been elected as the president of Indian Olympic Association? ଆମର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ କିଏ 2022ରେ ଥିଲେ? ଅପସନ୍ ଏ ଦେଇଛି ମ୍ୟାରିକମ୍, ଦୁଇ ଦେଇଛି କାର୍ନମ ମାଲେଶ୍ୱରୀ, ସି ଦେଇଛି PT Usha, ଅଭିନବ ବିନ୍ଦ୍ରା ଡି ଦେଇଛି। ତାହେଲେ କ'ଣ ହେଇଯିବ ଆନ୍ସର? ଆନ୍ସରଟା ହେଇଯିବ ଆମର କ'ଣ? PT Usha, option C ହେଇଯିବ କରେକ୍ଟ ଆନ୍ସର। ଚલો ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ତ river Mahi drain into the Arabian Sea through the dash. ଆମର ଯେଉଁ ରିଭର ମାହିଟା ଡ୍ରେନ୍ କରୁଛି ଆରବିଆନ୍ ସି, କାହା ଦ୍ୱାରା ହେଇଛି? ଏହାର ଆନ୍ସର କ'ଣ ହେଇଯିବ ନା ପଲ୍କ ଷ୍ଟ୍ରେଟ୍, ନା ଗଲ୍ଫ ଅଫ୍ ମ୍ୟାନର, ନା ଗଲ୍ଫ ଅଫ୍ କମ୍ବେ, ନା ଗଲ୍ଫ ଅଫ୍ କଚ୍? କ'ଣ ହେଇଯିବ ଆନ୍ସର? ଆମର ଆନ୍ସରଟା ହେଇଯିବ Gulf of Cambay, option C ହେଇଯିବ କରେକ୍ଟ ଆନ୍ସର। ତାହେଲେ ପଲ୍କ ଷ୍ଟ୍ରେଟ୍ଟା କ'ଣ? ପଲ୍କ ଷ୍ଟ୍ରେଟ୍ଟା ହେଉଛି ଆମର ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଅଛି, ଏଇଟା ବି ମନେ ରଖିବେ। ଆଉ ଗଲ୍ଫ ଅଫ୍ ମନ୍ନାରଟା ଆମର ବି ସେଇ ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଅଛି, ଏଇଟା ବି ମନେ ରଖିବେ। ଆମର ଗଲ୍ଫ ଅଫ୍ କଚ୍ଟା କେଉଁଠି? ଆମର ଗୁଜୁରାଟ ପାକିସ୍ତାନ ବର୍ଡ଼ର ରହୁଛି। ଏଇଟା ହେଇଯିବ କ'ଣ? ଇଣ୍ଡିଆ ଆଉ ପାକିସ୍ତାନ ଦୁଇଟା ବର୍ଡ଼ର ଟଚ୍ କରୁଛି, ଏଇଟାକୁ ବି ଆମର ଗଲ୍ଫ ଅଫ୍ କଚ୍ କହିପାରିବା। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି the Sundarban forest located in which of the following state? ଆମର ସୁନ୍ଦରବନ ଫରେଷ୍ଟଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ ଦେଇଛି ମହାରାଷ୍ଟ୍ର, ବି ଦେଇଛି ଓଡ଼ିଶା, ସି ଦେଇଛି ୱେଷ୍ଟବେଙ୍ଗଲ, ଡି ଦେଇଛି ତାମିଲନାଡ଼ୁ। କେଉଁ କ'ଣ ହେଇଯିବ ଆନ୍ସର ନା କ'ଣ? ୱେଷ୍ଟବେଙ୍ଗଲ ହେଇଯିବ ଆମର ସୁନ୍ଦରବନ ଫରେଷ୍ଟଟା ଅଛି। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି in which of the following state Vembanad and Ashtamudi lakes are located? ଆମର ଭେମ୍ବାନାଦ ଆଉ ଗୋଟେ ଆସ୍ତାମୁଡ଼ି ଲେକ୍ଟା କେଉଁ ଷ୍ଟେଟ୍ରେ ଅଛି? କର୍ଣ୍ଣାଟକରେ ଅଛି ନା ତାମିଲନାଡ଼ୁ ନା ଆନ୍ଧ୍ରପ୍ରଦେଶ ନା କେରଳା? କ'ଣ ହେଇଯିବ ଆନ୍ସର? ନା ଆନ୍ସର ହେଇଯିବ କ'ଣ? କେରଳାରେ ଅଛି ଆସ୍ତାମୁଡ଼ି ଆଉ ବେମ୍ବାନନ୍ଦ ଲେକ୍ଟା। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି who presided over the Haripura session of the Indian National Congress in 1938? ଆମର କିଏ ପ୍ରେସାଇଡ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1938 କି? ବଲ୍ଲଭ ଭାଇ ପଟେଲ, ଚିତ୍ତରଞ୍ଜନ ଦାସ ନା ଜବାହରଲାଲ ନେହେରୁ ନା ସୁଭାଷ ଚନ୍ଦ୍ର ବୋଷ? କ'ଣ ହେଇଯିବ ଆନ୍ସର? ନା ଆନ୍ସର ଡି ହେଇଯିବ, ଅପସନ୍ ଡି, ସୁଭାଷ ଚନ୍ଦ୍ର ବୋଷ ପ୍ରେସାଇଡ୍ କରିଥିଲେ ହରିପୁରା ସେସନ୍କୁ 1938 ମସିହାରେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି the Niyamgiri hill range situated in which of the following district of Odisha? ଆମର ନିୟମଗିରି ହିଲ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାର? ଅପସନ୍ ଏ ଦେଇଛି ଭଦ୍ରକ, ବି ଦେଇଛି ଝାରସୁଗୁଡ଼ା, ସି ଦେଇଛି ଭଦ୍ରକ, ଡି ଦେଇଛି କଳାହାଣ୍ଡି। କ'ଣ ହେଇଯିବ ଆନ୍ସର? ନା ଅପସନ୍ ଡି, କଳାହାଣ୍ଡିରେ ଆମର ନିୟମଗିରି ହିଲ୍ଟା ଅଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି which of the following plateau lies in to the south of the Vindhya and Satpura range? ଆମର କେଉଁ ପ୍ଲାଟୁଟା ବିନ୍ଧ୍ୟ ସତପୁରା ରେଞ୍ଜରେ ପଡ଼ୁଛି? ଆର ଆନ୍ସର କ'ଣ ହେଇଯିବ? ଛୋଟନାଗପୁର ପ୍ଲାଟୁ ନା ମାଲୁଆ ପ୍ଲାଟୁ ନା ବୁନ୍ଦେଲଖଣ୍ଡ ପ୍ଲାଟୁ ନା ଡେକାନ ପ୍ଲାଟୁ? କ'ଣ ହେଇଯିବ ଆନ୍ସର? ନା ଡେକାନ ପ୍ଲାଟୁ ଆମର ବିନ୍ଧ୍ୟ ଆଉ ସତପୁରା ରେଞ୍ଜରେ ପଡ଼ୁଛି। ଏଇଟା ଭଲସେ ମନେ ରଖିବେ। ବୁଝିହେଲା? ଆଉ ଛୋଟନାଗପୁର ପ୍ଲାଟୁ ଆମର କେଉଁଠି ରହୁଛି? ଛୋଟନାଗପୁର ପ୍ଲାଟୁ ଆମର ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର ଦେଇକି ମଧ୍ୟ ଏଇଟା ପଡ଼ୁଛି। ଏଇଟା ବି ମନେ ରଖିବେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି the partition of Bengal is immediate cause of which of the following freedom movement in India? ଆମର ଯେଉଁ ବେଙ୍ଗଲ ପାର୍ଟିସନ୍ ହେଇଥିଲା, କେଉଁ ମୁଭମେଣ୍ଟ ପାଇଁ ହେଇଥିଲା? ଏଇଟା ହେଇଯିବ କ'ଣ ଆନ୍ସର୍? କୁଏତ ଇଣ୍ଡିଆ ମୁଭମେଣ୍ଟ ନା ସିଭିଲ୍ ଡିସୋବିଡ଼ିଏନ୍ସ ନା ନନ୍ କୋଅପରେସନ୍ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ? କ'ଣ ହେଇଯିବ ଆନ୍ସରର? ନା ସ୍ୱଦେଶୀ ମୁଭମେଣ୍ଟ ପାଇଁ ବେଙ୍ଗଲ ପାର୍ଟିସନ୍ ହେଇଥିଲା। ବୁଝିହେଲା? ବେଙ୍ଗଲଟା କେବେ ପାର୍ଟିସନ୍ ହେଇଥିଲା? ନା 1905 ମସିହାରେ ପାର୍ଟିସନ୍ ହେଇଥିଲା। ଏଇଟା ବି ମନେ ରଖିବେ। କୁଏତ ଇଣ୍ଡିଆ କେବେ ହେଇଥିଲା? କୁଏତ ଇଣ୍ଡିଆଟା ଆମର 1942 ମସିହାରେ ହେଇଥିଲା। ଏଇଟା ବି ମନେ ରଖିବେ। କେବେ ନା 9 ଅଗଷ୍ଟ 1942 ମସିହାରେ ହେଇଥିଲା। ଚାଲ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଇଛି? ଆଉ ଗୋଟେ ଦେଖିଦେଉଛି। ସିଭିଲ୍ ଡିସୋବିଡ଼ିଏନ୍ସଟା କେବେ ହେଇଥିଲା? ନା 1930ରେ। ଏଇଟା ବି ମନେ ରଖିବେ। ଆଉ ନନ୍ କୋଅପରେସନ୍ଟା ହେଇଥିଲା ଆମର 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା। ଏଇଟା ବି ମନେ ରଖିବେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି what is the full form of JAXA? ଜାକ୍ସାର ଫୁଲ୍ ଫର୍ମଟା କ'ଣ? ଜାକ୍ସାର ଫୁଲ୍ ଫର୍ମଟା ହେଇଯିବ କ'ଣ ନା ଜାମେରିକାନ ଏରୋସ୍ପେସ୍ ଏଜେନ୍ସି ନା ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ନା Jordan Army and Space Exploration Agency ନା Japan Action Exploration Plan Agency? କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ କ'ଣ? Japan Aerospace Exploration Agency, option B ହେଇଯିବ କରେକ୍ଟ ଆନ୍ସର। ଆମର ଜାପାନର ଯେଉଁ ଆମର ସ୍ପେସ୍, ଯେଉଁ ଆମର ଯେମିତି ଇସ୍ରୋ, ସେମିତି ଜାପାନ ଏଟାକୁ ଜାକ୍ସା ବୋଲି କୁହାଯାଏ। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି in which country was the first, sorry, in which country was the Ghadar Party formed in 1913? ଆମର 1913 ମସିହାରେ ଗଦର ପାର୍ଟିଟା କେଉଁ କଣ୍ଟ୍ରିରେ ଫର୍ମ ହେଇଥିଲା? ଅପସନ୍ ଏ ଦେଇଛି କାନାଡ଼ା, ବି ଦେଇଛି ଜର୍ମାନୀ, ସି ଦେଇଛି ଫ୍ରାନ୍ସ, ଡି ଦେଇଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। କେଉଁଠି ଫର୍ମ ହେଇଥିଲା? ନା United State of America, option D ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଆସିବ, ଗଦର ପାର୍ଟିଟା କିଏ ଫର୍ମ କରିଥିଲା? ଗଦର ପାର୍ଟି ଆମର କିଏ?
ଲାଲା ହରି ଦୟାଲ, ଆଉ ଜଣେ ହେଉଛନ୍ତି କିଏ? ସୋହନ ସିଂ ବାକାନ। ଏ ଦୁଇ ଜଣ ଆମର ଲାଲା ଆମର ଗଦର ପାର୍ଟିଟାକୁ ଫର୍ମ କରିଥିଲେ। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following is a contact force? ଆମର ଆଙ୍କ ଭିତରୁ କଣ୍ଟାକ୍ଟ ଫୋର୍ସଟା କିଏ? ମସ୍କୁଲାର ଫୋର୍ସ ନା ଇଲେକ୍ଟ୍ରିକ୍ ଷ୍ଟାଟିକ୍ ଫୋର୍ସ ନା ଗ୍ରାଭିଟେସନାଲ ଫୋର୍ସ ନା ନ୍ୟୁକ୍ଲିୟର ଫୋର୍ସ? ଆମର କଣ୍ଟାକ୍ଟ ଫୋର୍ସଟା ଆଙ୍କ ଭିତରୁ କ'ଣ ହେଇଯିବ ଆନ୍ସର? ନା ଆମର ମଲିକୁଲାର ଫୋର୍ସଟା ହେଉଛି ଗୋଟେ କଣ୍ଟାକ୍ଟ ଫୋର୍ସ। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Singareni coal mine located in which of the following state? ଆମର ସିଙ୍ଗାରେନି କୋଲ୍ ମାଇନ୍ଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ ଦେଇଛି ମଧ୍ୟପ୍ରଦେଶ, ବି ଦେଇଛି ମହାରାଷ୍ଟ୍ର, ସି ଦେଇଛି ତେଲେଙ୍ଗାନା, ଡି ଦେଇଛି ଆନ୍ଧ୍ରପ୍ରଦେଶ। କ'ଣ ହେଇଯିବ ଆନ୍ସର? ଆନ୍ସର ଆର ହେଇଯିବ କ'ଣ? ତେଲେଙ୍ଗାନାରେ ଆମର ସିଙ୍ଗାରେଣୀ କୋଲ୍ ମାଇନ୍ଟା ଅଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the frequency of wave is expressed in dash. ଆମର ଗୋଟେ ୱେଭ୍ର ଫ୍ରିକ୍ୱେନ୍ସିଟା ଆମେ କେଉଁଥିରେ ଏକ୍ସପ୍ରେସ୍ କରିବା? ମିଟରରେ କରିବା ନା ଡାଇପ୍ଟରରେ କରିବା ନା ହର୍ଜରେ କରିବା ନା ସେକେଣ୍ଡରେ କରିବା? କ'ଣ ହେଇଯିବ ଆନ୍ସର? ଆର ଆନ୍ସର ହେଇଯିବ ହର୍ଜ। ଆମର ଫ୍ରିକ୍ୱେନ୍ସିକୁ ଆମେ ହର୍ଜରେ ଏକ୍ସପ୍ରେସ୍ କରିବା। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which among the following state has the highest number of tiger in India as per the tiger census report 2018? ଆମର 2018 ଅନୁସାରେ ଆମର ହାଇଏଷ୍ଟ ଟାଇଗର କେଉଁ ଷ୍ଟେଟ୍ରେ ଅଛି? ଉତ୍ତରାଖଣ୍ଡରେ ଅଛି ନା ମଧ୍ୟପ୍ରଦେଶ ନା ତାମିଲନାଡ଼ୁ ନା କର୍ଣ୍ଣାଟକ? କ'ଣ ହେଇଯିବ ଆନ୍ସର? ନା ଆନ୍ସର କ'ଣ? ମଧ୍ୟପ୍ରଦେଶରେ ସବୁଠୁ ହାଇଏଷ୍ଟ ଆମର ଟାଇଗର ଅଛି। ତ ଏମାନଙ୍କୁ ଆମର ଟାଇଗର ଷ୍ଟେଟ୍ ବୋଲି ମଧ୍ୟ ମଧ୍ୟପ୍ରଦେଶକୁ କୁହାଯାଏ। ସେକେଣ୍ଡ ନମ୍ବରରେ କିଏ ରହୁଛି? ନା ସେକେଣ୍ଡ ନମ୍ବରରେ ଆମର କର୍ଣ୍ଣାଟକ ରହୁଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the part 3 of Indian Constitution deals with dash. ଆମର ପାର୍ଟ 3ରେ ଆମର କ'ଣଟା ରହୁଛି? ନା Directive Principle of State Policy ରହୁଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ନା ସିଟିଜେନସିପ୍ ନା ଫଣ୍ଡାମେଣ୍ଟାଲ ରାଇଟ୍ସ? ପାର୍ଟ 3ରେ ଆମର କ'ଣଟା ରହୁଛି? ଆନ୍ସର୍ ହେଇଯିବ କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ଟା ଆମର ପାର୍ଟ 3 ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରହୁଛି। ବୁଝିହେଲା? ତାହେଲେ ଆମର ସିଟିଜେନସିପ୍ଟା କେଉଁଥିରେ ରହୁଛି? ଏଇଟା ତାହେଲେ ଦେଖିଦେବା। ସିଟିଜେନସିପ୍ଟା ଆମର କେଉଁଥିରେ? ସିଟିଜେନସିପ୍ଟା ଆମର କ'ଣ ପାର୍ଟ 2ରେ ରହୁଛି। ଆର୍ଟିକିଲ୍ କେତେ? 5ରୁ 11 ହେଉଛି ଆମର ସିଟିଜେନସିପ୍ ଆର୍ଟିକିଲ୍। ବୁଝିହେଲା? ତାପରେ ଆମର ରହୁଛି ଆମର ଯେଉଁ ଷ୍ଟେଟ୍, ଆମର ଡାଇରେକ୍ଟ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିଟା ଆମର କେଉଁଥିରେ ରହୁଛି? ଆମର ଏଇଟା କ'ଣ ପାର୍ଟ 4ରେ ରହୁଛି। ଆଉ ଆର୍ଟିକିଲ୍ କ'ଣ ରହୁଛି ନା ଆର୍ଟିକିଲ୍ 36ରୁ 51 ହେଉଛି ଆମର Directive Principle of State Policy। ବୁଝିହେଲା? ତାହେଲେ ଆମର ଆଉ ଗୋଟେ ରହିଲା ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି। ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆମର କେଉଁ ଆର୍ଟିକିଲ୍ ରହୁଛି? ଫଣ୍ଡାମେଣ୍ଟାଲଟା ଆମର କ'ଣ 51A ଆର୍ଟିକିଲରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ରହୁଛି। ପାର୍ଟ କେତେ ନା ପାର୍ଟ 4ରେ ରହୁଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି। ବୁଝିହେଲା? ଏସବୁ ଆଡ଼ିସନାଲ୍ ପଏଣ୍ଟ ଗୁଡ଼ା ଆପଣଙ୍କୁ କହିଦେଲି, ଆକୁ ବି ମନେ ରଖିବେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Financial Stability and Development Council, FSDC, was set up by the Government of India at the apex level forum in the year. ଆମ ଯେଉଁ SFDCଟା କେବେ ସେଟଅପ୍ କରାଯାଇଥିଲା? 2016, ଅପସନ୍ ବି ଦେଇଛି 2010, ଅପସନ୍ ସି ଦେଇଛି 2008, ଡି ଦେଇଛି 2014। କ'ଣ ହେଇଯିବ ଆନ୍ସର୍? ନା 2010 ମସିହାରେ ଆମର FSDCଟା ସେଟଅପ୍ କରାଯାଇଥିଲା। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, where is the Campbell Bay National Park located? ଆମର କ୍ୟାମ୍ପବେଲ୍ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଦେଇଛି ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ, ବି ଦେଇଛି ଆସାମ, ସି ଦେଇଛି ବିହାର ଆଉ ଡି ଦେଇଛି ଆନ୍ଧ୍ରପ୍ରଦେଶ। ଆମର କେଉଁଠି ଏଇଟା ଅଛି କ୍ୟାମ୍ପବେଲ୍ ନ୍ୟାସନାଲ୍ ପାର୍କଟା? ଆର ଆନ୍ସର୍ କ'ଣ ହେଇଯିବ? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଆମର ଇଏ ନ୍ୟାସନାଲ୍ ପାର୍କଟା ଅଛି। ବୁଝିହେଲା? ଇଏ ଥିଲା ସାଙ୍ଗମାନେ ଟୋଟାଲ୍ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଯେଉଁ ଜିକେ ଗୁଡ଼ା, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମ୍ ଆସୁଛି ଅପକମିଂର, ତା ପାଇଁ ବହୁତ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଭିଡ଼ିଓଟା ପ୍ରଥମ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇକି ରଖିବେ, କାରଣ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖିପାରିବେ। ବୁଝିହେଲା? ଜୟ ଜଗନ୍ନାଥ।